ଏ ରୁହ, କାହିଁ ବନ୍ଦ?
ଶାଶୁ ଉପରେ କଣ କହିବି? ଶାଶୁ ଖରାପ ଭାବିବେନି?
ନା, ଟିକେ
ଆପଣଙ୍କ ଶାଶୁ ଉପରେ ନୁହଁ।
ମୋ ଶାଶୁ ଦେଖିଲେ ଖରାପ ଭାବିବେ, କହିବେ କି
ତାମାନେ ଆପଣଙ୍କର ଶାଶୁ ଅଛନ୍ତି ଏବେ?
ନାଇଁ, ହେଇନାହାନ୍ତି, ହେବେ।
ନାଇଁ, ହେଲେ ତ କହିବେ ଏବେ ଟିକେ ଶୁଣ।
ଭାବି ଶାଶୁ।
ନାଇଁ, ତଥାପି ମ୍ୟାଡ଼ାମ, ଗୋଟେ ଶାଶୁଙ୍କ ଉପରେ
ବିପଦ ହଉ।
ଶାଶୁ କଣ କହିବି? ଇମ୍ପ୍ରେସଟା କରିବି ନା ଇମ୍ପ୍ରେସ ମାଗିବି?
ଇମ୍ପ୍ରେସଟା କରନ୍ତୁ।
ମୁଁ ମ୍ୟାଡ଼ାମ, ମୁଁ ଆପଣଙ୍କ ପୁଅକୁ ଭଲ ପାଉଛି ଆଉ ତମେ ରାଜି ହେଇଯାଅ, ନହେଲେ ନାଇଁ ଏମିତି କିଛି।
ଇମ୍ପ୍ରେସ କରିକି ଗୋଟେ କୁହନ୍ତୁ। ସିଆଡ଼େ ଅନାନ୍ତୁନି, ଇଆଡ଼େ ନହେଲେ ବୁଡ଼ିକି ପାରିଲିନି।
କିଛି କରେନି ଯୋଉ ଝିଅ ଯୋଉ
ଶାଶୁ କହୁଛନ୍ତି ଆସ ମିଶିକି କରିବା ଭିଡିଓ।
ଆଚ୍ଛା।
ଶାଶୁଙ୍କୁ ଯୋଡ଼ି।
ଯୋଉ ଶାଶୁ ମାନେ ରାଜି ହଉନାହାନ୍ତି ସେମାନେ?
ସେମାନଙ୍କୁ କୁହନ୍ତୁ।
ଆପଣଙ୍କ ଶାଶୁ ତ ଭଲ, ସୁନା ଶାଶୁ ଆପଣ।
ଯୋଗେଶ କଣ ଭିଡ଼ିଓ ପଠେଇଲେ ତତେ?
ସୁନା ଶାଶୁ।
ଯୋଉମାନେ ରୂପା ପିତ୍ତଳ ଅଛନ୍ତି ସେମାନେ?
ତାଙ୍କୁ ଗୋଟେ କୁହନ୍ତୁ।
କଣ କହିବି?
ଶାଶୁ ବୋହୂର ପ୍ରେମ।
ଶାଶୁ ବୋହୂଙ୍କର ପଡ଼େନି, କାହିଁକି ନା ଶାଶୁ ବୋହୂ କେବେ ସହିପାରନ୍ତିନି।
ଆଉ ବୋହୂ ଶାଶୁକୁ ସହିପାରେ?
ମାନେ ସେଇ ପଡ଼େନି, ଆଉ ବୋହୂ ବି ଶାଶୁକୁ ସହିପାରନ୍ତିନି।
ଆପଣ କେମିତି ପଡ଼ିଲା?
ମୁଁ ସେଇଟା ହିଁ କହୁଛି।
କୁହନ୍ତୁ।
କି ମାନେ ଏଇଟା ମାଇଣ୍ଡରେ ସମସ୍ତଙ୍କର ସେଟ୍ ହେଇକି ରୁହେ ପ୍ରଥମରୁ, ସମସ୍ତେ ଏଇଟା ମାଇଣ୍ଡରେ ସେଟ୍ କରି ରଖନ୍ତି।
ଭାବି ନିଅନ୍ତୁ।
ତମେ ଯଦି ବୋହୂକୁ ଝିଅ ଭଳିଆ ଦେଖିବ, ଝିଅ ଯଦି ମାନେ ଶାଶୁକୁ ମା ଭଳିଆ ଦେଖିବ।
ଶାଶୁ ଯେତେବେଳେ ଆପଣଙ୍କର ଜାଣିଲେ ଯେ ଆମ ବୋହୂ କମେଡ଼ି କରୁଛି ବୋଲିକା ଇନଷ୍ଟାଗ୍ରାମରେ, କ'ଣ କୁହନ୍ତି? ସେ ଭାବନ୍ତିନି ଦେଖିବା, ଯେତେବେଳେ ଆମ ଘରକୁ ଆସି ମୁଁ ଯଦି କହିବି, ମା ଟିକେ ଭାତ ଡାଲି କରିଦେବୁ, କ'ଣ ଆସିକି ଏମିତି କହିବ କି?
ନା, ସେମିତି କହିନାହାନ୍ତି। ମୁଁ କୁହେ କି ଆଉ ବୋଉ କି ତମେ ରୋଷେଇ କରୁଥିବ, ମୁଁ ଯାଇକି କହିବି ଯେ ମୁଁ ମତେ ଯଦି ରୋଷେଇ କରିବାକୁ କହିବ, ମୁଁ କହିବି ମୋ ବୋଉ ବଢ଼ିଆ ରୋଷେଇ କରନ୍ତି, ତମେ ଆସିକି କରିଦିଅ, ମୁଁ ତାଙ୍କର ଭିଡ଼ିଓ କରିବି। ହ୍ୟାଲୋ ଗାଇସ୍, ଦେଖନ୍ତୁ ମୋ ମମି ଆଜି ରୋଷେଇ କରୁଛନ୍ତି ଚିକେନ ବିରିୟାନୀ।
ପଟେଇ ପାଟେଇ ପଟେଇ ପାଟେଇ ରୋଷେଇ।
କାମ କରିଦେବାର ଆଉ ବାସନ ମାଜିଲା ବେଳେ ତ ଏମିତି କହିବେ, ଦେଖନ୍ତୁ କେମିତି କେତେ ମସ୍ତ ବାସନ ମାଜୁଛନ୍ତି।
ସେମିତି କରି କରିକି ଶାଶୁ କାମ ଆଦାୟ କରିଦବନି ତ?
ଏକ୍ସୋ। ଏକ୍ସୋ।
ମାନେ ଶାଶୁ ପଟେଇବାର ନମ୍ବର ୱାନ୍ ବୋହୂ ତମେ।
ବଢ଼ିଆ ରୋଷେଇ କରନ୍ତି, ଏତେ ସୁନ୍ଦର ରୋଷେଇ କରନ୍ତି, ମୁଁ କଣ କହିବି?
ବୋଉ ରୋଷେଇ କରେ, ମୁଁ ଦେଖୁଛି ଭିଡିଓ।
ତାହେଲେ ସ୍ୱାମୀକି ପଟେଇବେ ନା ଶାଶୁକୁ?
ସ୍ୱାମୀ କିଏ ପଚାରେ? ଶାଶୁକୁ ପଟେଇଲେ ସ୍ୱାମୀ।
ସ୍ୱାମୀ ପଟିକି ଅଛନ୍ତି।
ସ୍ୱାମୀ ପଟିଆ।
କିନ୍ତୁ ଏବେ ମ୍ୟାଡ଼ାମ ଯଦି ସହରରେ ଦେଖୁଛନ୍ତି, ସ୍ୱାମୀ ଯଦି ମୋର ଠିକ୍ ଅଛି, ଶାଶୁ ଯଦି ଆଉ କୁଆଡ଼େ ଯାଉଛି।
ନା, ସେମିତି ନାହିଁ। ଯାହା ଗୋଟେ ବାପା ମା ଜନ୍ମ ଦେଇଛନ୍ତି ପୁଅକୁ, ମାନେ ତାଙ୍କର ବି
ଶାଶୁ ବି ବୁଝିବା କଥା ବୋଉର ମନ କଥା।
ହଁ, ଗୋଟେ ଗୋଟେ ଅଛନ୍ତି ଶାଶୁ।
ଗୋଟା ତାଳି ବାଜେ ନା ଟିକେ।
ବଢ଼ିଆ ଶାଶୁ ଅଛନ୍ତି, ସହିପାରନ୍ତି।
ବଳିଆ ଶାଶୁଙ୍କ ପାଇଁ ଔଷଧ କିଛି ନାହିଁ, ଦେଇଦେଲେ କଳି ବନ୍ଦ।
ଔଷଧ କଣ ତାଙ୍କ
ଆପଣଙ୍କ ଭଳି କମେଡ଼ିଆନ ସ୍ତ୍ରୀ ସମସ୍ତେ
ଶାଶୁଙ୍କୁ ବି ସର୍ଫ ଏକ୍ସେଲରେ ପ୍ରଜ୍ଞା ଧୋଇ ଦେଇକି ସଫା କରିଦେବେ।
ବାସ୍।
ସେ ଟ୍ରୋଲ କଲା।
ସେଥିପାଇଁ ମୋ ଶାଶୁ
ଖେଳ ଅଳିଆଟା କିରେ?
ଭାଇକି ଧୋଇଛନ୍ତି ନା ଧୋଇନାହାନ୍ତି? ନା ଭାଇ
ହେଲା ପରେ ଧୋଇବେ ଆଉ।
ଭାଇକି ଧୋଇଛନ୍ତି ନା ଧୋଇନାହାନ୍ତି, ଖାଲି କହିକି ଯାଆନ୍ତି।
ଇଜି ସର୍ଫ ଏକ୍ସେଲ ସବୁ ପକେଇ ଧୋଇ ଦେଇଛି।
ଭାଇକି କ'ଣ ପକେଇ ଦଉଛନ୍ତି?
ମୋ ନାଁ ପ୍ରଜ୍ଞା। ବେଶୀ ବି ଇନଷ୍ଟାଗ୍ରାମରେ ମୋତେ ସମସ୍ତେ ଜାଣନ୍ତି ସ୍ମାଇଲ୍ ପ୍ରଜ୍ଞା ନାଁରେ।
କଣ ଏଇ ଜଗାରେ ଜାଣିନି ମୁଁ କୋଉଠି ମୋ ଜାଗାରେ?
ଆଜି ଗୀତଟା ରିଲିଜ୍ ହେଉଛି ଜଗାରେ ଜାଣିନି ମୁଁ କେଉଁଠି ମୋ ଜାଗାରେ। ନୂଆ ମ୍ୟୁଜିକ୍ ଭିଡ଼ିଓ ବାବୁ ବାବୁ ପ୍ରଡକ୍ସନର। ବହୁତ ହି ବଢ଼ିଆ ଭିଡ଼ିଓଟେ ହେଇଛି। ମୋତେ ବହୁତ ମାନେ କାମ କରିକି ଜଗା ଭିଡ଼ିଓରେ ବହୁତ ହି ଖୁସି ଲାଗୁଛି, କାହିଁକିନା ଜଗନ୍ନାଥଙ୍କ ଭଜନରେ ଗୋଟେ ଗୀତ କରିବା ଭାଗ୍ୟରେ ଥିଲେ ମିଳେ, ଆଉ ଜଗାର ଡୋରି ନ ଲାଗିଲେ ହେଇପାରିବନି। ସେଥିପାଇଁ ମୁଁ ଆଜି ବହୁତ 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 ଖୁସି।
ଆଚ୍ଛା, ଇନଷ୍ଟାଗ୍ରାମରେ ଭାରି ଭାଇରାଲ।
ଆଜ୍ଞା।
ଆଚ୍ଛା, ଆପଣ ସବୁବେଳେ ସମସ୍ତଙ୍କ ନାଁରେ ଭିଡ଼ିଓ ବନାନ୍ତି, ତା ଉପରେ କ'ଣ କହିବେ?
ତା ଉପରେ କ'ଣ କହିବି?
ମାନେ ଆପଣ କେବେ ପଚାରନ୍ତିନି କେହି ଯେ ଆପଣ ନାଁରେ ବନାଉଛନ୍ତି, କେବେ ପ୍ରଜ୍ଞା ନାଁରେ ଭିଡ଼ିଓ ବନେଇ ନାହାନ୍ତି?
ପ୍ରଜ୍ଞା ନାଁରେ ବନେଇନି, କିନ୍ତୁ ପି ଲେଟରରେ ବନେଇଛି।
ପି ଲେଟର ବନେଇଛନ୍ତି?
ମୁଁ ଏବେ ଲେଟରରେ ବହୁତ ସାରା ବନଉଛି ଭିଡ଼ିଓ, ଯୋଉଟାକି ଭାଇରାଲ ହେଇଯାଉଛି। ନାଇଁ, କେବଳ ବଡ଼ଦାଣ୍ଡ ଉପରେ ସୁଟିଂ ହେଇଛି, ଜଗନ୍ନାଥଙ୍କ ପାଖରେ ସୁଟ୍ ହେଇଛି।
ଖୁସି ଲାଗିଛି ଯେତେବେଳେ ପୁରୀରେ ଏତେ ବଡ଼?
ହଁ, ସେଥିପାଇଁ ତ ବହୁତ ହି ଖୁସି ଫିଲ୍ ହେଉଛି କି ପୁରୀ ବଡ଼ ଦାଣ୍ଡ ଉପରେ ସୁଟିଂ କରିକି ଏତେ ଭଲ ଲାଗୁଛି। ମାନେ ଭାଗ୍ୟରେ ଥିଲେ ତ ମିଳେ କହିଲେ ଚଳେ। ଜଗନ୍ନାଥଙ୍କ ଭଜନରେ ଆଉ ବଡ଼ ଦାଣ୍ଡ ଉପରେ ଭିଡ଼ିଓ କରିବା ବହୁତ ହି ଖୁସି ଆଉ ଚ୍ୟାଲେଞ୍ଜ।
ଖୁସି ମନ ରହିଯାଇଛି ସୁଟିଂ ବେଳର?
ନାଇଁ, ସୁଟିଂ ବେଳରେ ମାନେ ଖରା ହେଉଥାଏ, ବହୁତ କଷ୍ଟ ସୁଟିଂ। ଫିର୍ ବି ଜଗନ୍ନାଥଙ୍କ ଭଜନରେ ଭିଡ଼ିଓ କଲାବେଳେ ସେ କଷ୍ଟଟା ଫିଲ୍ ହୁଏନି। କଷ୍ଟ ମାନେ ଖରାଟା ହେଉଛି, କଷ୍ଟ ହେଉଛି, କିନ୍ତୁ ଜଣା ପଡ଼ୁନଥିବ।
ସୁଟିଂ ବେଳେ କିଛି କଷ୍ଟ ହୁଏ କି ନାହିଁ? ସିନ୍ଟା କିଛି କଷ୍ଟ ଦିଏ?
ନାଇଁ, ସୁଟିଂ ଟାଇମ୍ରେ ଟେକ୍ ଟେକ୍ ପରେ ଟେକ୍ ନେବା, ସେଟା ତ ଗୋଟେ ବାର ବାର ଭୁଲ ହେଉଥିବ। ବେଶୀ ବି ଜଗନ୍ନାଥଙ୍କ କୃପାରୁ ସେଇଟା ବହୁତ ଭଲସେ ହେଇଯାଇଛି, ସେଥିପାଇଁ ଖୁସି। ଆଉ କ'ଣ?
ଏତେ ଜଣଙ୍କ ନାଁକୁ ଟାର୍ଗେଟ କରୁଛ, ମାନେ କୋଉ ନାଁରେ ବେଶୀ କଲ୍ ଆସିଥିବ କି ମୋ ନାଁରେ କାହିଁ କଲ?
ବହୁତ ବହୁତ ମାନେ ଲୋକମାନେ ବେଶ କରି ଏସ୍ ନା ଏସ୍ ଲେଟରରେ ଗଲେ ପିଲାମାନେ ଡିମାଣ୍ଡ ବି କରୁଛନ୍ତି ଯେ ଆମର ଏଇ ନାଁରେ ଦରକାର ମ୍ୟାଡ଼ାମ, ଏଇଟା କରନ୍ତୁ। ଏବେ ରିସେଣ୍ଟଲି କିଏ ଜଣେ ମୋତେ ପଠେଇଛନ୍ତି, ମ୍ୟାଡ଼ାମ ସୋନାଲି ନାଁରେ ଗୋଟେ କରନ୍ତୁ। କିନ୍ତୁ ଆଉ କିଛି ଜଣ ରାଗି ଯାଉଛନ୍ତି ତାଙ୍କ ନାଁରେ।
ଏ ସୋନାଲି ଗୁଡା ସବୁବେଳେ ଧୋକା ଦିଅନ୍ତି କି?
ନାଇଁ, ସେମିତି ନାହିଁ, କିନ୍ତୁ ଅଛନ୍ତି ଆଉ କମେଡି ପାଇଁ ମୁଁ କରିଦିଏ। ଏମିତି ନାହିଁ କି ପର୍ସନାଲ ଇଣ୍ଡିକେଟ୍ କରିକି କିଛି ସେମିତି କାହାକୁ ମନରେ କଷ୍ଟ ଦେବାର ଇରାଦା ନାହିଁ। ଇରାଦାଟା କି ସମସ୍ତେ ହସନ୍ତୁ, ଗୋଟେ ଫନି ଆଉ ଫନି ୱେରେ।
ଆଚ୍ଛା, ଏ ସୋନାଲି ନାଁରେ କଣ କରିବେ?
ଏମିତି କିଛି ଭାବିନି, ଦେଖିବା।
ମାନେ ଡିମାଣ୍ଡ ଟା କଣ ଆସେ?
ଡିମାଣ୍ଡ ସୋନାଲି ନାଁରେ କିଛି ଗୋଟେ ଭିଡିଓ କର, ଯେମିତି ସେ ଜଳିବ, ସେ ଦେଖିଲେ ଜଳିବ।
ମାନେ ପ୍ରାୟ ବୟଫ୍ରେଣ୍ଡ ମାନେ ତାହେଲେ କହୁଥିବେ।
ହଁ, ପୁଅ ମାନେ ମତେ ତ ମେଲ ବି କରିଦଉଛନ୍ତି କି ଆଉ ମ୍ୟାଡାମ ଏଇ ନାଁରେ କରନ୍ତୁ।
ଆଚ୍ଛା, ଗର୍ଲଫ୍ରେଣ୍ଡ ମାନେ ବି କହୁଥିବେ ଆମ ବୟଫ୍ରେଣ୍ଡ ମାନେ?
ନା, ଗର୍ଲଫ୍ରେଣ୍ଡ କହୁନାହାନ୍ତି, ବୟଫ୍ରେଣ୍ଡ କହୁଛନ୍ତି।
ଖାଲି ବୟଫ୍ରେଣ୍ଡ?
ବୟଫ୍ରେଣ୍ଡ କଣ ଜାଣିନି, କିନ୍ତୁ ପୁଅ ମାନେ କହୁଛନ୍ତି।
ପୁଅମାନେ କହୁଛନ୍ତି ଆମକୁ ଏଇ ନାଁରେ ଦରକାର।
ହଁ।
ଆପଣଙ୍କର ବୟଫ୍ରେଣ୍ଡ ଅଛନ୍ତି ନା ନାଇଁ?
ହଁ, ଅଛନ୍ତି।
ଅଛନ୍ତି?
ହଁ।
ମାନେ ଝିଅମାନେ ମାନନ୍ତିନି ତ ମାନି ବି ଯାଉଛନ୍ତି।
ମାନେ କଣ, ମ୍ୟାରେଜ ହବ, ମାନିବାର କଣ ଅଛି?
କିଏ ସେ ଭାଗ୍ୟବାନ?
ହଁ, ଅଛନ୍ତି ଆଉ ସେଟା ଆଉ କଣ ଓପନଲି କହିପାରିବି?
ଆଉ ଗୋଟେ ପ୍ରେସ୍ ମିଟ୍ ଡାକିବେ, ଏଇ ପ୍ରେସ୍ ମିଟ୍।
ନା, ସେଇଟା ଗୋଟେ ଡାକିବାକୁ ପଡିବ। କରିଛି, ତାଙ୍କ ଲେଟର ଜେ, ଜେ ରେ କରିଛି। ମୁଁ ମୋ ନା ପି ରେ ବି କରିଛି। କିନ୍ତୁ କାହାକୁ ଭଲ ଲାଗୁଛି, କାହାକୁ ରାଗ ଲାଗୁଛି, ମୋ ନାଁରେ କାହିଁ କଲ।
ଏମିତି ହେଇନି ତ ଆପଣଙ୍କୁ କଲ୍ କରିଥିଲେ ଜଣଙ୍କ ନାଁରେ କହିବା ପାଇଁ, ଆଉ ଆପଣ ତାଙ୍କୁ ପ୍ରେମ କରି ବସିଲେ?
ନା, ସେମିତି ହବ ନା।
ପ୍ରେମ କାହାଣୀ କିଛି ଅଲଗା?
ପ୍ରେମ କାହାଣୀ ମୋର 8 ଇୟର ରିଲେସନସିପ।
ଏ କେମିତି ହେଲା ଟିକେ କହିବେ କି?
ଏତେ ଏବେ ଏଠି ଏତେ କଥା ଥୋଡ଼ି ନା କହିପାରିବି, ସେଥିପାଇଁ ପର୍ସନାଲ ଦରକାର, ବହୁତ ଟାଇମ୍ ଦରକାର।
ଆଚ୍ଛା, ଆମେ ତାହେଲେ ଆପଣଙ୍କୁ ଜଗାରେ ଜାଣିନୁ କୋଉଠି ଜାଗାରେ କେଉଁ ରୋଲରେ ଦେଖିବା ପାଇବୁ?
ବୋହୂ କ୍ୟାରେକ୍ଟର, ମାନେ ନେଗେଟିଭ ବୋହୂ, ଯେମିତିକି ଶ୍ୱଶୁରକୁ ଅତ୍ୟାଚାର କରୁଛନ୍ତି ସେଇଭଳିଆ ଆଉ।
ଆପଣଙ୍କ ବାହାଘର ପରେ ଅତ୍ୟାଚାର କରିବେ?
ରିଅଲରେ ନୁହଁ।
ଆଚ୍ଛା, ଆପଣଙ୍କ ଶ୍ୱଶୁର ଏ ବିଷୟରେ ଜାଣିଛନ୍ତି ନା ନାଇଁ, ମାନେ ଏଇ ଯୋଉ ନାଁ ଧରିକି ଆପଣ ଭିଡ଼ିଓ କରୁଛନ୍ତି ଇଏ ସିଏ?
ମାନେ ରିଅଲ ନା ରିଅଲ ନାଇଁ, ଜାଣିନଥିଲି। ମାନେ ଶ୍ୱଶୁର ମାନେ ଶାଶୁଘର ଜାଣିଛନ୍ତି କି ଭିଡ଼ିଓ ମୁଁ କରୁଛି, ଏମିତି ଜାଣିଥିବେ, ଶାଶୁ ଜାଣିଥିବେ, ଶ୍ୱଶୁର ତ ଜାଣିନଥିବେ I think.
Video ଦେଖିବା ପାଇଁ କହିଦିଅନ୍ତୁ ଦର୍ଶକ।
ହଁ, ତ ମୁଁ କହିବି କି ଏ ଭିଡ଼ିଓଟି ବହୁତ ସୁନ୍ଦର ଭଜନଟିଏ ଆସିଛି। ଆପଣମାନେ ସେଥିରେ ବହୁ ମାତ୍ରାରେ ଭଲ ପାଇବା ଦେଇକି ଯେଉଁ ଟ୍ରେଣ୍ଡିଙ୍ଗକୁ ନେଇଛନ୍ତି, ଆହୁରି ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଜଗନ୍ନାଥଙ୍କର ଭଜନ ରିଅଲ ଷ୍ଟୋରି ଉପରେ, ମାନେ ଆମ ଲାଇଫରେ ଯେମିତି ହେଉଛି ସେଇ ଟାଇପ୍ର ଏଇଟା ହେଇଛି କି ମାନେ ଯେମିତିକି ଗୋଟେ ବାପା ତାର ଫ୍ୟାମିଲି ପାଇଁ ସବୁ କିଛି କରୁଛନ୍ତି, କିନ୍ତୁ ଶେଷରେ ପିଲାମାନେ ତାଙ୍କୁ ଦେହ ଖରାପ ହେଲେ ପିଲାମାନେ ତାଙ୍କୁ କେମିତି ହତାଦର କରୁଛନ୍ତି, ଘରୁ ବାହାର କରିଦେଉଛନ୍ତି। ଏଇ ଷ୍ଟୋରି ଉପରେ ଆଧାରିତ ଆମର। ଆପଣମାନେ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ।